କନ୍ଧମାଳ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟ୍ଟା। ଆଜି ଏହି ଶୈବପୀଠରେ ସକାଳ 3ଟା ସମୟରୁ ହଜାର ହଜାର ଭକ୍ତଙ୍କ ସମାଗମରେ ଆରମ୍ଭ ହୋଇଯାଇଛି ଜଳେଶ୍ୱର ବାବାଙ୍କ ଦର୍ଶନ। ଏହି ଶୈବପୀଠକୁ କନ୍ଧମାଳ ଜିଲ୍ଲାକୁ ଲାଗି ରହିଥିବା ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଛି। ଏହି ଶୈବପୀଠରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏକ ଅସ୍ଥାୟୀ ଗୃହ ଏବଂ ଏକ ଡାକ୍ତରୀ ଦଳ ମଧ୍ୟ ମହଜୁଦ ଥିବାବେଳେ ବିକଳାଙ୍ଗ ଓ ବୃଦ୍ଧାମାନଙ୍କ ପାଇଁ ମୁଖ୍ୟ ରାସ୍ତାରୁ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ ରହିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ତୁମୁଡ଼ିବନ୍ଧ ଜଲେଶପଟ୍ଟା ଶୈବପୀଠଠାରେ ଶ୍ରଦ୍ଧାଳୁ ବହୁତ ପରିମାଣରେ ଭିଡ଼ ଜମିଛି। ସକାଳୁ 5:30ରୁ ବର୍ତ୍ତମାନ 11ଟା ହେଇଗଲାଣି, ଲୋକ ହଜାର ହଜାର ଉପରେ ଦର୍ଶନ କରୁଛନ୍ତି। ଆମର ପୋଲିସ ପ୍ରଶାସନ ବି ବହୁତ ତାର ତୀକ୍ଷ୍ଣ ନଜର ରଖିକି ସମସ୍ତଙ୍କୁ ସୁରୁଖୁରୁରେ ପଠାଉଛି। ତାପରେ ଆମର ଗାୟତ୍ରୀ ପରିବାର ତରଫରୁ ବି ଆମେ ବି ସୁରକ୍ଷା ଦାୟିତ୍ୱରେ ଅଛୁ, ସଫେଇ ଦାୟିତ୍ୱରେ ଅଛୁ, ରୋଷେଇଶାଳା ଦାୟିତ୍ୱ ବି ନେଇଛୁ ଏବଂ ସବୁଆଡ଼େ ଆମେ ବି ସବୁ ପ୍ରକାରର ବ୍ୟବସ୍ଥା ଆମେ ଠିକ୍ଠାକ୍ରେ ଦେଖିକି ଚାଲିଛି।
ଶ୍ରଦ୍ଧାଳୁଙ୍କ
ବ୍ରିଜଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଆକ୍ସନ୍ ପ୍ଲାନ୍ରେ ରଖାହେଇଛି। ଯେହେତୁ ସମସ୍ତେ ଆସିକି ବି 2 3ଟା ଇଞ୍ଜିନିୟର ଆସିକି ବି ଏଠି ଦେଖିଛନ୍ତି, ଯେଇମାନେ ବି ଏଷ୍ଟିମେଟ୍ କରି ପଠାଇଛନ୍ତି, ଏଇଟା ଯାହା ହେଲେ ବି ହେବ, ଆଗକୁ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଦେଖନ୍ତୁ, ଜଲେଶପଟ୍ଟା ଜଳେଶ୍ୱର ଏହା ଏକ ପ୍ରସିଦ୍ଧ ଶୈବପୀଠ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଏହି ଶୈବପୀଠକୁ ବହୁତ ଭକ୍ତ ବହୁତ ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ଉଦାହରଣ ସ୍ୱରୂପ କନ୍ଧମାଳ ଜିଲ୍ଲା, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଖପାଖ ଅଞ୍ଚଳର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଏଠି ଏକତ୍ରିତ ହେଉଛନ୍ତି ଏବଂ ଏହା ଏକ ପ୍ରତ୍ୟକ୍ଷ ଏବଂ ଲୋକ ପ୍ରବାଦ ଲୋକବିଶ୍ୱାସରେ ଅଛି ଏକ ଶୈବପୀଠ, ଯାହାକି ଉତ୍ପତ୍ତି ପାଣି ଭିତରୁ ବା ନଦୀ ମଝିରୁ ଉତ୍ପତ୍ତି ହେଇଛନ୍ତି ଏଇ ଠାକୁର। ଏଇ ଠାକୁର ଆଜି ଦେଖୁଛନ୍ତି ଆମେ ମହାଶିବରାତ୍ରି ପାଳନ କରିବା ଅବସରରେ ବହୁତ ଭକ୍ତ, ଲକ୍ଷାଧିକ ଭକ୍ତ ସମାଗମ ହେଇଛନ୍ତି। ଆଉ ଦେଖାଯାଉଛି ଧାଡ଼ି ଦର୍ଶନ ବି କରୁଛନ୍ତି ଏବଂ ଧାଡ଼ିରେ ଲୋକ ପ୍ରସ୍ଥାନ କରୁଛନ୍ତି ଏବଂ ଲୋକଙ୍କ ପାଇଁ ପ୍ରଶାସନ, ବ୍ଲକ ପ୍ରଶାସନ ଆମେ ଯାହା ଉପଲବ୍ଧି କରୁଛୁ ଠିକ୍ଠାକ୍ ଢଙ୍ଗରେ ତାକୁ ତୁଲାଉଛନ୍ତି ତାଙ୍କ କାର୍ଯ୍ୟ ଏବଂ ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଶ୍ରଦ୍ଧାଳୁମାନେ ଆସି ଏଠି ମହାଦେବଙ୍କ ପାଖରେ ଶରଣାପନ୍ନ ହୋଇ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆମେ ଆଶା କରୁଛୁ ମହାଦେବ ପ୍ରଭୁ ଶ୍ରୀ ଜଳେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇକି ସମସ୍ତଙ୍କୁ ତାଙ୍କର ଛତ୍ରଛାୟା ତଳେ ରଖିଥାନ୍ତୁ, ଏହା ହିଁ ଆମେ କାମନା କରିବୁ। ତୁମୁଡ଼ିବନ୍ଧବାସୀଙ୍କର ଏହା ଏକ ଗର୍ବ ଗୌରବ। ଏଇ ପୀଠ, ଏଇ ଆମ ପାଖରେ ଏଇ ପୀଠଟା ପାଇ ଆମେ ବି ଖୁସି ଅଛୁ ଏବଂ ବହୁତ ଧନ୍ୟ ମନେ କରୁଛୁ।
ଆଜି ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ କନ୍ଧମାଳ ଜିଲ୍ଲାର ଜାଲେଶପଟାକୁ ଏକ ମନୋରମ ପରିବେଶ ଭିତରେ ଏଠି ଜଳେଶ୍ୱର ଜଳଭଣ୍ଡାର ଭିତରେ ପୂଜା ପାଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ବଧେଇ ଜଣାଉଛି। ଆଉ କିଛି ବର୍ଷ ହେଲା ଏଠି ଯୁବବନ୍ଧୁ ଆଉ ଅନ୍ୟ ସମସ୍ତଙ୍କ ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ମହା ଆଡ଼ମ୍ବରରେ ମହାଶିବରାତ୍ରି ପାଳନ ହେଉଛି, ନାଚ ଗୀତ ହସ ଉଲ୍ଲାସରେ ଏବଂ ପୁରା ପାଖ ପଡ଼ିଶା କଳାହାଣ୍ଡିଠୁ ଆରମ୍ଭ କରି କନ୍ଧମାଳ ଏବଂ ଏପଟେ କୋରାପୁଟ, ରାୟଗଡ଼ା ଅଞ୍ଚଳରୁ ଲୋକ ଆସୁଛନ୍ତି। ଦେଖୁଛନ୍ତି ଏତେ ଭିଡ଼ ଚାଲିଛି ଏବଂ ଲମ୍ବା ଲାଇନ୍ ପୁରା ରାସ୍ତା ପର୍ଯ୍ୟନ୍ତ ଏବଂ ଏ ଦିନ ଆଉ ଟିକେ ଟିକେ ପରେ ଅଧିକ ଜମିବ। ଏଇଥିପାଇଁ ପୁରା ପ୍ରଶାସନିକ ଦୁଇ ଥାକିଆ ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜନସାଧାରଣ ଏବଂ ଭଲେଣ୍ଟିୟର୍ସ ସବୁ କ୍ଲବଠୁ ଆରମ୍ଭ ଅନ୍ୟ ପିଲାମାନେ ଏବଂ ଯୁବକ ସାଥୀମାନେ ସମସ୍ତେ ପୁରା ସହଯୋଗ କରୁଛନ୍ତି। ସମସ୍ତଙ୍କୁ ନିବେଦନ, ଶାନ୍ତି ଶୃଙ୍ଖଳାରେ ନାଚ ଗୀତ ରାତି ଉଲ୍ଲାସରେ ଏବଂ ଏଠି ମାଜିଷ୍ଟ୍ରେଟ୍ ମଧ୍ୟ ନିଜେ ମହଜୁଦ ଅଛନ୍ତି। ଏଠି ତହସିଲଦାର ଏବଂ ବିଡ଼ିଓ ମହୋଦୟ ଏବଂ ଓଆଇସି ଜେନା ସାର୍ ସମସ୍ତଙ୍କର ସହଯୋଗରେ ଏଠି ବହୁତ ସୁନ୍ଦର ଭାବରେ ପରିଚାଳନା ଚାଲିଛି। ସମସ୍ତଙ୍କୁ ନିବେଦନ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, କନ୍ଧମାଳରେ ଏବଂ ତୁମୁଡ଼ିବନ୍ଧର ସମ୍ଭ୍ରମତା ଏବଂ ସ୍ୱାଭିମାନକୁ ଗାରିମାକୁ ବଜାୟ ରଖିବା ଏବଂ ଆମେ ଆନନ୍ଦ ଉଲ୍ଲାସରେ ମହାଶିବରାତ୍ରିକୁ ପାଳନ କରିବା। ତାଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ରହିବା ଏବଂ ଦୀପ ଜାଳିକିରି ଉଜାଗର ରହିବା ପାଇଁ ମଧ୍ୟ ଆଉ ଟିକେ ପରେ ଅଧିକ ଭିଡ଼ ହେବ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତେ ଆସନ୍ତୁ, ଏ ମଜା ଉଠାନ୍ତୁ। ନଦୀ ଭିତରେ କିଭଳି ଅଛନ୍ତି ଜଳେଶ୍ୱର ଜଳଭଣ୍ଡାର ଏବଂ କେମିତି ସେ ପ୍ରକୃତିରୁ ଉଠିଛନ୍ତି, ସେଠି ଦେଖିକିରି ସମସ୍ତେ ପୁଣ୍ୟ ଅର୍ଜନ କରନ୍ତୁ।